ନିହତ ହେଲା ମେକ୍ସିକୋର ଡ୍ରଗ୍ସ ମାଫିଆ। ଏକ ସାମରିକ ଅଭିଯାନରେ ମେକ୍ସିକୋର ସବୁଠୁ କୁଖ୍ୟାତ ଏବଂ ମୋଷ୍ଟ ୱାଣ୍ଟେଡ୍ ନିଶା କାରବାରୀ ନେମୋସିଓ ରୁବନ ଓସେଗୁଏରା ସର୍ବେଟେସ୍ ପ୍ରାଣ ହରାଇଛି। ନେମୋସିଆ ସ୍ଥାନୀୟ ଅଞ୍ଚଳରେ ଏଲ୍ ମେଞ୍ଚୋ ନାଁରେ କୁଖ୍ୟାତି ଅର୍ଜନ କରିଥିଲା। ତେବେ ନମୋସିଓର ମୃତ୍ୟୁ ପରେ ଦେଶରେ ହିଂସା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ମେକ୍ସିକୋ ଡିଫେନ୍ସ ମିନିଷ୍ଟ୍ରି ରବିବାର ରାତିରେ ନେମୋସିଓର ମୃତ୍ୟୁ ନେଇ ଘୋଷଣା କରିଛି। ସେ ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ନିଶା କାରବାରୀଙ୍କ ମଧ୍ୟରେ ସାମିଲ ଥିଲା। ଦେଶର ଜଲିସ୍କୋରେ ମେକ୍ସିକାନ ସୁରକ୍ଷା ବଳ ଅପରେସନ ଆରମ୍ଭ କରିଥିଲା। ଏଥିରେ 59 ବର୍ଷୀୟ ନେମୋସିଓକୁ ଗୁଳି ବାଜିଥିଲା। ତାକୁ ଏୟାର ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଉଥିବା ସମୟରେ ସେ ପ୍ରାଣ ହରାଇଛି। ଏଲ୍ ମେଞ୍ଚୋ ନିଜର ସଂଗଠନ ଜାଲିସ୍କୋ ନ୍ୟୁ ଜେନେରେସନ କର୍ଟେଲ ନାଁରେ ସାମ୍ରାଜ୍ୟ ବିସ୍ତାର କରିଥିଲା। ଗତ ଏକ ଦଶନ୍ଧି ଧରି ସେ ଦେଶର ଅନେକ ସ୍ଥାନରେ ନିଶା କାରବାରକୁ ପ୍ରୋତ୍ସାହନ କରିଥିଲା। ଆମେରିକାକୁ ମଧ୍ୟ ସେ ନିଶା ରପ୍ତାନୀ କରୁଥିଲା। ତେବେ ଏଲ୍ ମେଞ୍ଚୋର ମୃତ୍ୟୁ ପରେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାମ୍ ମୁହଁ ଖୋଲୁନାହାନ୍ତି। ସମସ୍ତ ତଥ୍ୟ ସୁରକ୍ଷା କ୍ୟାବିନେଟ୍ର ବୈଠକ ପରେ ହିଁ ଦିଆଯିବ ବୋଲି ସେ ମତ ଦେଇଛନ୍ତି। ଏଲ୍ ମେଞ୍ଚୋର ମୃତ୍ୟୁ ପରେ ମେକ୍ସିକୋର ଅନେକ ଜାଗାରେ ହିଂସା ଦେଖିବାକୁ ମିଳିଛି। ତାର ସଂଗଠନ ଯେଉଁସବୁ ରାଜ୍ୟରେ ଶକ୍ତିଶାଳୀ ରହିଛି, ସେଠାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଲୋକେ ରାସ୍ତାରେ ନିଆଁ ଜଳି ପ୍ରତିବାଦ କରୁଛନ୍ତି। ଗାଡ଼ି ମୋଟରକୁ ଜଳାଇଦେବା ସହିତ ମୁଖ୍ୟ ରାସ୍ତାକୁ ବନ୍ଧୁକ ଧରି ଆତତାୟୀମାନେ ବନ୍ଦ କରିଦେଉଥିବା ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।